ଆମ ଘରକୁ ଯିଏ ଆସୁଛନ୍ତି ସିଏ ହଉଛନ୍ତି ମୋ ଜେଜେମା। ତାମାନେ ସିଏ କେମିତି ହେଇଥିବେ ତମେମାନେ ଭାବି ପାରୁଛ ତ?
କ'ଣ ତମେ କ'ଣ ଆମକୁ ୱାର୍ଣ୍ଣିଂ ଦଉଛ?
ନା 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 ନା, ଜମା ନୁହଁ। ମୁଁ ତ ଫ୍ରାଙ୍କଲି କହୁଛି, ତମେମାନେ ନା ଏଇ 2 ଦିନ ପାଇଁ ତମ ରାଗକୁ ଟିକେ କମ୍ କରିଦିଅ। ତମେମାନେ ଯୋଉ ରାଗ ଲଙ୍କା ଖାଉନ, ତା ବଦଳରେ ତମେ କାଶ୍ମୀରୀ ଲଙ୍କା ଖାଅ। କିନ୍ତୁ ତମେମାନେ ତ ତମ ଦୁନିଆର ମସ୍ତ ସିକନ୍ଦର, ତେଣୁ ମୋ କଥାକୁ ତମେ ୱାର୍ଣ୍ଣିଂ ବୋଲି ଭାବିନିଅ। ମୋ ଜେଜେମା ନା ଭଲ ଲୋକଙ୍କ ପାଇଁ ଅଞ୍ଜଳି, କିନ୍ତୁ ଖରାପ ଲୋକଙ୍କ ପାଇଁ ସିଏ ହଉଛନ୍ତି ଶ୍ରଦ୍ଧାଞ୍ଜଳି। ତେଣୁ ମୁଁ ତମମାନଙ୍କୁ କହିଦଉଛି, ତମମାନେ ଯେତିକି ସତର୍କ ରହିବ ତମମାନଙ୍କ ପାଇଁ ସେତିକି ଭଲ। ଓକେ, ମୁଁ ଆସୁଛି। Bye bye friends. Sorry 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 sorry, friends ନୁହଁ, girls. Bye bye girls.
ସବୁ ଠିକ୍ ଅଛି, ଏଭ୍ରିଥିଙ୍ଗ is okay.
Mayuri, କ'ଣ ଏସବୁ? ତମେ ଆମ ଦି ଜଣ କୁଆଡ଼େ ନେଇକି ଯାଉଛ?
ହଁ ଦିଦି, କୁଆଡ଼େ ଯାଉଛନ୍ତି ଆମେ ଯେ?
ଆରେ କହୁଛି, ମତେ ଆଗେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଲୋକମାନେ ଭଲ ଭାବରେ ରେଡି ହେଇକି କୁଆଡ଼େ ଯାଆନ୍ତି?
ଯେତେବେଳେ କୌଣସି କାମ ପାଇଁ ବାହାରକୁ ଯିବାକୁ ପଡ଼ିଥାଏ ସେତେବେଳେ।
ଆଉ କ'ଣ?
ଫଙ୍କସନ୍ କିମ୍ବା ପାର୍ଟି ଆଟେଣ୍ଡ କରିବାକୁ ଥିଲେ।
ଆଉ କ'ଣ?
ଆଉ
ଆଉ
ଯଦି ଫଟୋ ଉଠେଇବାକୁ ଥାଏ।
ଫଟୋ?
ହଁ, ଫଟୋ। ରୁହ, ମୁଁ ଜ୍ଞାନ ବାବୁଙ୍କୁ ଡାକୁଛି। ଜ୍ଞାନ ବାବୁ।
ଆସିଗଲି ଆସିଗଲି ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ କହିଥିଲେ ବୋଲି ପୁରା ଖୋଜି ଖୋଜି ବେଷ୍ଟ ଫଟୋଗ୍ରାଫରକୁ ମୁଁ ଧରିକି ଆସିଛି।
Thank you.
Photo? Photo car ଉଠାଉଛି?
ମା, ଆପଣ ବି ଆସନ୍ତୁ।
କିନ୍ତୁ ମୟୂରୀ, ଏସବୁ କ'ଣ ପାଇଁ?
ମା, ଆପଣ ଅଭିଙ୍କୁ ବୁଝେଇଲେ। ଆରେ ବାବା, ଆଜି ମାନିନୀଙ୍କ ଜେଜେମା ଆମ ଘରକୁ ଆସୁଛନ୍ତି। ତାଙ୍କ ପାଇଁ ତମେ ଦି ଜଣ ହଉଛ ହଜବେଣ୍ଡ ଆଣ୍ଡ ୱାଇଫ। ଜେଜେମା ଯେତେବେଳେ ଆସିକି ପଚାରିବେ ମୋ ନାତୁଣୀ ଆଉ ନାତୁଣୀ ଜୋଇଁଙ୍କର ଫଟୋ ଦେଖାଅ, ସେତେବେଳେ ଖଣ୍ଡେ ବି ଫଟୋ ନାହିଁ ବୋଲି ଜାଣିବେ, ସେତେବେଳେ କ'ଣ ହବ? ତାଙ୍କ ମନରେ ଡାଉଟ୍ ତ ଅଟୋମେଟିକାଲି ଆସିବ ନା। ତେଣୁ ବହୁତ ଭାବିବା ପରେ ମୁଁ ଏଇ ଫଟୋ ସୁଟ୍ର ପ୍ଲାନ୍ କରିଛି। ଚାଲନ୍ତୁ ଏବେ ସମସ୍ତେ ହଲ୍କୁ ଯିବା।
ଆସନ୍ତୁ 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 ଆସନ୍ତୁ।
ଅଭି, ତମେ ଆଉ ମାନିନୀ ହଉଛ ହଜବେଣ୍ଡ ୱାଇଫ, ତ ପୋଜ ବି ଏମିତି ଦବ ଯେମିତି ହଜବେଣ୍ଡ ୱାଇଫ ଦିଅନ୍ତି। ମା, ଆପଣ ମୋ ସହିତ ଆସନ୍ତୁ, ଗୋଟେ ସାଇଡ୍ରେ ଠିଆ ହେଇଯିବା, ସେମାନେ ପୋଜ ଦିଅନ୍ତୁ।
ମ୍ୟାଡ଼ାମ, ସାର୍, ଆପଣ ପୋଜ ଦିଅନ୍ତୁ। ଆପଣଙ୍କ କାମ ସରିଲା ପରେ ମୋର ବି ଟିକେ କାମ ଅଛି।
ଆଉ ଟିକେ ପାଖକୁ ଆସନ୍ତୁ, ଟିକେ ସ୍ମାଇଲ୍ ଦିଅନ୍ତୁ।
ସେମ୍ ଟାଇପ୍ର ପୋଜ ନୁହଁ ଅଭି, ମାନିନୀ, ଟିକେ ପୋଜ ଚେଞ୍ଜ କର, ଟିକେ ରୋମାଣ୍ଟିକ ଲାଗିବା ଦରକାର।
ରୋମାଣ୍ଟିକ ପୋଜରେ ମୁଁ ପୁରା ମାଷ୍ଟର। ସାର୍, ଗୋଟେ କାମ କରନ୍ତୁ, ଇଏ ହେଉଛନ୍ତି ମାନିନୀ ମ୍ୟାଡ଼ାମ। ଆପଣ ତାଙ୍କ କାନ୍ଧ ଉପରେ ଏମିତି ହାତ ରଖିକି ଠିଆ ହୁଅନ୍ତୁ। ବାସ୍। ସାର୍, ଆପଣ ଏବେ ପୁରା ଏମିତି ବୁଲି ଯାଆନ୍ତୁ, ମାନେ ପ୍ରୋଫାଇଲ୍ ହେଇଯାଆନ୍ତୁ ଆଜ୍ଞା। ସାର୍, ଆପଣ ଗୋଟେ ମିନିଟ୍ ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ଗୋଟେ ମିନିଟ୍। ସାର୍, ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ। ଉଠା, ଉଠା, ଉଠା। ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ସାରଙ୍କ ପଛପଟକୁ ପଳାନ୍ତୁ।
ଯୋଡ଼ି ବହୁତ ସୁନ୍ଦର ଲାଗୁଛି, ଯୋଡ଼ି ହବ ତ ଏମିତି।
ରିଏଲି ଏଇ ଦି ଜଣ ବହୁତ ସୁନ୍ଦର ଲାଗୁଛନ୍ତି। ତାହେଲେ ତ ମୋ କାମ ହେଇଗଲା। ପରଫେକ୍ଟ ସ୍ୱାମୀ ସ୍ତ୍ରୀଙ୍କ ପରି ଲାଗିବା ଦରକାର, ଠିକ ସେମିତି ଲାଗୁଛନ୍ତି।
ମ୍ୟାଡ଼ାମ, ଇଏ କ'ଣ କହୁଛନ୍ତି? ଏମାନେ ତ ସତରେ ସ୍ୱାମୀ ସ୍ତ୍ରୀ।
କ'ଣ କ'ଣ କହିଲ ତମେ?
ମ୍ୟାଡ଼ାମ, ଆକ୍ଚୁଆଲି ତା କଥାଟା ଆପଣ ବୁଝିପାରିଲେନି। ସେ କହିବା କଥାଟା ହେଉଛି ଯେ ମାନେ ଫଟୋଟା ଠିକ୍ ଭାବରେ ଆସିବା ପାଇଁ ରିଏଲ୍ କ୍ୟାରେକ୍ଟର ଭିତରେ ରହିବା ଦରକାର ନା, ମାନେ ଫଟୋଟା ଯେମିତି ରିଏଲ୍ ଲାଗିବ ନା। ତାହେଲେ ସ୍ୱାମୀ ସ୍ତ୍ରୀଙ୍କ ପରି ନ ଲାଗିଲେ ନହେଲେ ଫଟୋ ଉଠେଇ ଲାଭ କ'ଣ?
ନା ନା, ସେ କଥା ନୁହେଁ। ମୁଁ ଜାଣିଛି ପ୍ରକୃତରେ ସେମାନେ ସ୍ୱାମୀ ସ୍ତ୍ରୀ।
ଏ ଭାଇ, ଓ ଭାଇ, ଓ, ଆଉ ତମେ ଫଟୋ ଉଠେଇବାକୁ ଆସୁଛ, ଫଟୋ ଉଠାଉନ, ଏତେ ଆଉ ଇମୋସନାଲ ହେଇଯାଉନି।
Thank ଗଡ୍, ଯଦି ଏ ବାବୁ ଏତେ ବଡ଼ କଥା କହୁଛନ୍ତି, ମୋର ଏବେ ପୁରା ବିଶ୍ୱାସ ହେଇଗଲା ଯେ ଜେଜେମା ଦେଖିଲେ ଜମାରୁ ବି ଆଉ ଡାଉଟ୍ କରିବେନି। ଚାଲନ୍ତୁ, ଆପଣ କଣ୍ଟିନ୍ୟୁ କରନ୍ତୁ। ଅତି କମରେ ଯେମିତି 30ଟା ଫଟୋ ଉଠେଇବେ।
ଆଜ୍ଞା ମ୍ୟାଡ଼ାମ।
ଜ୍ଞାନ ବାବୁ।
ଆଜ୍ଞା।
ଆପଣଙ୍କ କାମ ହେଲା ଯେତେ ଜଲ୍ଦି ଏଇ ଫଟୋ ଗୁଡ଼ାକୁ ଫ୍ରେମ୍ କରାଯିବ।
Full clear madam.
ମା, ସବୁ ଠିକ୍ ଚାଲିଛି ତ?
ହଁ।
ମୟୂରୀ ମା, ଆମେ ଗୋଟେ ଜରୁରୀ କଥା କହିବା ପାଇଁ ଏଠିକି ଆସିଛୁ।
ହଁ, କୁହ।
ଶାଶୁମା, ଏଇଠି ନୁହଁ, ଆପଣ ଆମ ସହିତ ଛାତ ଉପରକୁ ଚାଲନ୍ତୁ।
ହେଲେ କ'ଣ ପାଇଁ?
ଆକ୍ଚୁଆଲି ନା, ସେ କଥାଟା ବହୁତ ଜରୁରୀ, ସେଇଥିପାଇଁ ଆମେ ଦି ଜଣ ଚାହୁଁଛୁ ଯେ ଆମ କଥା କେହି ବି ନ ଶୁଣନ୍ତୁ।
ହେଇଥିବ, ତଥାପି ମୁଁ ଭାବୁନି ଯେ ଏଇ ଜାଗାରେ କଥା ହେଲେ କିଛି ଅସୁବିଧା ଅଛି ବୋଲି। ତମେମାନେ କୁହ।
ଶୁଣନ୍ତୁ ନା, ଯୋଉ ମାନିନୀଙ୍କ ଜେଜେମା ଏଠିକି ଆସିବେ, ଆମେ ଦି ଜଣ ଚାହୁଁଛୁ ଯେ ଆପଣ ତାଙ୍କୁ କିଛି ବି ଲୁଚାନ୍ତୁନି, ସବୁ ସତ କହିଦିଅନ୍ତୁ।
ଅମ୍ବିକା, ତମେ ଇଏ କ'ଣ କହୁଛ? ଜେଜେମା ସତ ଜାଣିବେନି ବୋଲି ମୁଁ ଏତେ ସବୁ ପ୍ଲାନ୍ କରୁଛି, ଆଉ ତମେ ଦି ଜଣ କହୁଛ ମୁଁ ତାଙ୍କୁ ସତ କହିଦେବି? ତମ ଦି ଜଣଙ୍କ ମୁଣ୍ଡ ଠିକ୍ ଅଛି ତ?
ଶାଶୁମା, ଶାଶୁମା, ରିଲାକ୍ସ, ଆପଣ ରାଗନ୍ତୁନି, ମୁଁ କହୁଛି କ'ଣ ହେଇଛି। ଶାଶୁମା, ଏଜି ଆଉ ମାନିନୀକୁ ଖାଲି ସ୍ୱାମୀ ସ୍ତ୍ରୀ କହିଦେଲେ ହବନି। ସେମାନେ କ'ଣ ସ୍ୱାମୀ ସ୍ତ୍ରୀ ଭଳିଆ ଦେଖାଯାଉଛନ୍ତି? ଆପଣ ନିଜେ କୁହନ୍ତୁ। ସ୍ୱାମୀ ସ୍ତ୍ରୀ ଭଳିଆ ତାଙ୍କ ଭିତରେ କିଛି ବି ମ୍ୟାଚ୍ ନାହିଁ। ଆରେ, ସ୍ୱାମୀ ସ୍ତ୍ରୀ ଭଳିଆ ଗୋଟେ ବଣ୍ଡିଙ୍ଗ ବି ଥିବା ଦରକାର ନା। ଆଚ୍ଛା, ମୋତେ ଗୋଟେ କଥା କହିଲେ, ସେ କେବେ କଥା ହେବାରେ ଆପଣ ଦେଖିଛନ୍ତି? ଥରେ ଇମାଜିନ୍ କରନ୍ତୁ, ସେମାନେ କ'ଣ ସ୍ୱାମୀ ସ୍ତ୍ରୀ ଭଳିଆ ଦେଖାଯିବେ କହିଲେ?
କେବେ ବି ନୁହଁ। ମୟୂରୀ ମା, ଏଜେଙ୍କର ଆଉ ଆପଣଙ୍କ ଯୋଡ଼ିକୁ ଯୋଡ଼ି କୁହାଯାଏ। ଆପଣଙ୍କର ସିନା ପଛ କଥା କିଛି ମନେ ନାହିଁ, ହେଲେ ବି ଆପଣ ଦି ଜଣଙ୍କ ଯୋଡ଼ି ପରଫେକ୍ଟ ମ୍ୟାଚ୍। ଥରେ ଭାବୁନାହାନ୍ତି, ସେ ମାନିନୀ ଆଉ ଆମ ଏଜେ, ମାନେ କଥାଟା ମାନେ ଭାବିଲା ବେଳକୁ ବି ଠିକ୍ ଲାଗୁନି, ମିସମ୍ୟାଚ୍ ଲାଗୁଛି। ମାନେ ମତେ ତ ଜମାରୁ ବି ଠିକ୍ ଲାଗୁନି।
ହଁ ପା, ଯେମିତି ଲଙ୍ଗର ପାଇଁ ଅଙ୍ଗୁର, କୌଣସି ଆଙ୍ଗେଲରୁ ବି ଠିକ୍ ଲାଗୁନି। ଛି।
ସ୍ୱାମୀ ସ୍ତ୍ରୀ ହେଇ ଚଳିବା ଗୋଟେ ଅଲଗା କଥା, ସାଙ୍ଗରେ ବୁଲିବା, ହସିବା, କାନ୍ଦିବା, ଖାଇବା ପିଇବା, ଦି ଜଣଙ୍କର ପସନ୍ଦ ନାପସନ୍ଦ, ଏସବୁ କଥା ଦି ଜଣଙ୍କର କିଛି ମିଶୁଛି ନାଇଁ ନା? ଖାଲି କ'ଣ କଥାରେ କହିଦେଲେ ହେଇଯିବ? ତା ଛଡ଼ା ମୟୂରୀମା ଜାଣିଛନ୍ତି, ତାଙ୍କ ଜେଜେମା ନା ବହୁତ ଚାଲାକ, ବହୁତ ସାର୍ପ। ସିଏ ଗୋଟେ ସେକେଣ୍ଡରେ ଜାଣିଯିବେ ସେ ଦି ଜଣ ସ୍ୱାମୀ ସ୍ତ୍ରୀ ନୁହନ୍ତି ବୋଲି। ତାପରେ ଖେଳ ଶେଷ, ଆମେ ସମସ୍ତେ ତ ଫସିଯିବା ନା। ପ୍ଲିଜ୍ ମୟୂରୀମା, ଆମେ ଯାହା କହୁଛୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସତ କହିଦେବାଟା ହିଁ ୱାଇଜ୍ ହବ।
ଅମ୍ବିକା, ସାରା, ତମେ ଦି ଜଣ ଏତେ ବଡ଼ କଥା କହିଦେଲ, ମୋ ମୁଣ୍ଡରେ କ'ଣ ପାଇଁ ଏ କଥା ଆସିଲାନି? Thank you, thank you so much. ରୁହ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଏବେ ଆସୁଛି।
ହଁ, ଆମକୁ thank you ଜଣେଇଲେ, ପୁଣି ଇମ୍ପୋର୍ଟାଣ୍ଟ କାମ ଅଛି କହି ଚାଲି ବି ଗଲେ। ୟା ମାନେ କ'ଣ?
ଚାଲ ଦେଖିବା।
ହଁ, ଚାଲ ଚାଲ ଚାଲ।
ଦିଦି, ଆପଣ ମତେ କୁଆଡ଼େ ନେଇକି ଯାଉଛନ୍ତି? ଆରେ ଦିଦି, କୁହନ୍ତୁ କୁଆଡ଼େ?
କହିବି, ହେଲେ ଏତେ ବ୍ୟସ୍ତ କ'ଣ ପାଇଁ?
ନା ଦିଦି, ଆପଣ ମତେ ଏବେ କୁହନ୍ତୁ।
ଆରେ କହିଲି ନା କହିବି ବୋଲି। ଏତେ ବର୍ଷ ହେଲା ତମେ ଦି ଜଣ ଏଇ ଘରେ ରହୁଛ, କିନ୍ତୁ କେହି କାହା ବିଷୟରେ ଜାଣିବାକୁ ଟ୍ରାଏ କରୁନ କି କେହି କାହାକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରୁନ। ନିଜ ନିଜ ଭିତରେ କଥା ହେଲେ ସିନା ଆମେ ପରସ୍ପର ବିଷୟରେ ଜାଣିପାରିବା। ମତେ କୁହ, ଆମେ କଥା ନହେଲେ ଜଣେ ଜଣଙ୍କୁ ଜାଣିବା କେମିତି? ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ଘରେ ଏତେ ଦିନ ରହିଲା ପରେ ବି ତମ ଦି ଜଣଙ୍କ ଭିତରେ ଏତେ ଡିଷ୍ଟାନ୍ସ କ'ଣ ପାଇଁ? ଅଭି, ଆପଣ ମତେ କୁହନ୍ତୁ, ଆପଣଙ୍କ ଦି ଜଣଙ୍କ ଭିତରେ ଏତେ ଡିଷ୍ଟାନ୍ସ କ'ଣ ପାଇଁ?
ମୟୂରୀ, ତମେ ଭୁଲ ବୁଝୁଛ। ମାନିନୀ ଆଉ ମୋ ଭିତରେ କିଛି ଡିଷ୍ଟାନ୍ସ ଅଛି ବୋଲି ମୁଁ କେବେ ଫିଲ୍ କରିନି।
ହଁ ଦିଦି, ଏଜେ ସାହେବ ଠିକ୍ କହୁଛନ୍ତି, କାହିଁକି ନା ମତେ ବି ସେମିତି କେବେ ଫିଲ୍ ହେଇନି।
କିନ୍ତୁ ମତେ ଫିଲ୍ ହେଲା। ତା ରିଜନଟା କ'ଣ ସେ କଥା ବି ମୁଁ ଜାଣିଛି। ତମେ ଦି ଜଣ ଆମ ସହିତ ଯେତିକି କମ୍ଫର୍ଟେବଲ୍, ସେତିକି ତମେ ଦି ଜଣ ପରସ୍ପର ସହିତ କ୍ଲୋଜ୍ ନୁହଁ। ଅଭି ଆଉ ମାନିନୀ, ଆଜିଠାରୁ ତମେ ଦି ଜଣ ନିଜ ନିଜ ଭିତରେ କଥା ହୁଅ ଆଉ ପରସ୍ପରକୁ ବୁଝିବା ପାଇଁ ଚେଷ୍ଟା କର। ଟିକେ କ୍ଲୋଜ୍ ହୁଅ, ତାହେଲେ ଜେଜେମାଙ୍କ ସାମ୍ନାରେ ତମେ ଦି ଜଣ ସତ ସ୍ୱାମୀ ସ୍ତ୍ରୀ ପରି ଲାଗିବ। ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ ଟାସ୍କ ଦଉଛି।
ଟାସ୍କ?
ଆଜିଠାରୁ ତମେ ଦି ଜଣ ସାଙ୍ଗ ପରି ନିଜ ନିଜ ଭିତରେ କଥା ହୁଅ ଆଉ ନିଜ ନିଜ ଭିତରେ ମନ ଖୋଲି କମ୍ୟୁନିକେଟ୍ କର, ତାହେଲେ ଯାଇକି ତମେ ଦି ଜଣ ପରଫେକ୍ଟଲି ଆକ୍ଟ କରିପାରିବ। ମୁଁ ଗୋଟେ ଫିଲ୍ମ ମ୍ୟାଗାଜିନ୍ରେ ପଢ଼ିଥିଲି, ହିରୋ ହିରୋଇନ୍ ଭିତରେ କେମିଷ୍ଟ୍ରି ଆଣିବାକୁ ହେଲେ ତାଙ୍କ ଦି ଜଣଙ୍କୁ ସ୍ପେସ୍ ଦେବାକୁ ପଡ଼ିବ, ସେପାରେଟଲି କଥା ହେବାକୁ ବି ପଡ଼ିବ। ତେଣୁ ମୁଁ ତମ ଦି ଜଣଙ୍କୁ ଏବେ ଯାହା ଟାସ୍କ ଦେଲି, ତମେ ଯଦି ମୋ କଥା ଅନୁସାରେ ସେମିତି କରିବ, ତାହେଲେ ତମେ ଦି ଜଣ ପରଫେକ୍ଟଲି ଆକ୍ଟିଂ କରିପାରିବ। ହଁ, ତମେ ଦି ଜଣ ଏଇଠି ଏକାଠି ଥିଲାବେଳେ ମୁଁ ଏଇ ଜାଗାକୁ କାହାକୁ ଆସିବାକୁ ଦେବିନି।
ହେଲେ ଦିଦି।
ଚୁପ୍, ଯେତିକି କହିଲି ସେତିକି କର। ତମେ ଦି ଜଣ ଏଇଠୁ ଯାଅ।
ହେଲେ ମା।
କହିଲି ନା ଯାଅ ବୋଲି।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ।
ମ୍ୟାମ୍, ଆପଣ ଏମିତି କ'ଣ ପାଇଁ କରୁଛନ୍ତି? ଏସବୁ କରିବା ପାଇଁ ସେମାନେ ଜମାରୁ କମ୍ଫର୍ଟେବଲ୍ ଫିଲ୍ କରିବେନି। ପ୍ଲିଜ୍ ଆପଣ ସେମାନଙ୍କୁ ବାଧ୍ୟ କରନ୍ତୁନି।
ଶୁଣ ଅମ୍ବିକା, ମୁଁ କେବଳ ଗୋଟେ କଥା ଜାଣେ, ସମ୍ପର୍କକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ତାଙ୍କୁ ସମୟ ଦେବାକୁ ପଡ଼େ। ତମେ ଦେଖିବ, କିଛି ସମୟ ପରେ ଅଭି ଆଉ ମାନିନୀଙ୍କ ଭିତରେ କ୍ଲୋଜନେସ୍ ବଢ଼ିଯିବ। ହଉ ଶୁଣ, ତମମାନେ ଯେମିତି ସେମାନଙ୍କୁ ଡିଷ୍ଟର୍ବ ନ କର।
ଅପା, ଏବେ ଆମେ କ'ଣ କରିବା?
ସରସ୍ୱତୀ, ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଅପା, ତମେ ଗୋଟେ କାମ କରୁନ, ମତେ ନା ଟିକେ ବିଷ ଆଣିକି ଦିଅ, ମୁଁ ନା ତାକୁ ଖାଇକି ମରିଯାଏ। ଭଲ।
କ'ଣ କହୁଛ ତମେ ଏସବୁ?
ମୁଁ ଆଉ କୋଉଠି ବି ଦେଖିନି ଯାହା ସବୁ ଆମ ଘରେ ହଉଛି। ଅପା, ତମେ ନିଜେ କୁହ, କୋଉ ସ୍ତ୍ରୀ କ'ଣ ନିଜ ସ୍ୱାମୀକୁ ଆଉ ଗୋଟେ ସ୍ତ୍ରୀ ପାଖକୁ ପଠାଏ? ମତେ କହିଲ ଅପା, ତମେ କ'ଣ ଭାଇଙ୍କୁ ଆଉ କାହା ସହିତ? ବାସ୍, ତମେ ବି ରିଆକ୍ସନ ଦେଲ ନା? ତାହେଲେ ମୟୂରୀ ମା ଏମିତି କ'ଣ ପାଇଁ କରୁଛନ୍ତି? ମୁଁ ତ ବୁଝିପାରୁନି, ସେ ସ୍ତ୍ରୀ ନା ଆଉ କିଏ? ହେ ଭଗବାନ, ଛି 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 ଛି, ଏସବୁ ଦେଖିବା ପାଇଁ ମୁଁ ବଞ୍ଚିକି ଅଛି କ'ଣ ପାଇଁ କେଜାଣି?
ଠିକ କହିଛୁ ସାରା, ଆମକୁ ବି ଠିକ ସେୟା ହିଁ ଲାଗୁଛି।
ଲକି ଅପା, ବନ୍ଦ କର, ବହୁତ ହେଇଗଲା, ବହୁତ ହେଇଗଲା ତମର।
ଇଏ କି କଥା ମ୍ୟାଡ଼ାମ? ମ୍ୟାଡ଼ାମ, ଆପଣ ଦି ଜଣ ଆଜି ପର୍ଯ୍ୟନ୍ତ ଯାହା ବି କରୁଥିଲେ ଆମେ ଦି ଜଣ ବନ୍ଦ କରୁଛୁ କି? ଯଦି ଆମେ ଦି ଜଣ କିଛି କରିବାକୁ ଯାଉଛୁ, ତାହେଲେ ଆପଣମାନେ କାହିଁ ବନ୍ଦ କରୁଛନ୍ତି?
Shut up ଜ୍ଞାନ। ତମ ପୋଜିସନ କ'ଣ ତମେ ବୋଧେ ଭୁଲି ଯାଉଛ। ତମେ କିଏ, ଏ ଘରେ ତମର ପୋଜିସନ କ'ଣ ସେ କଥା ମନେ ରଖିବା ଉଚିତ। ତାପରେ ଆମ ସହିତ କଥାବାର୍ତ୍ତା କରିବ। ସେ ଲକ୍ଷ୍ମୀ ସହିତ ମିଶି ନିଜକୁ ବେଶୀ ସ୍ମାର୍ଟ ବୋଲି ଭାବନି।
ଅପା, ଜ୍ଞାନ ବାବୁଙ୍କର ଏ ଘରେ ପୋଜିସନଟା କ'ଣ ସେଇଟା ଆପଣ ତ ବହୁତ ଭଲ ଭାବରେ ଜାଣିଥିବେ। ଆଉ ଯଦି ବାଇଚାନ୍ସ ଆପଣ ଭୁଲି ଯାଇଥିବେ, ତାହେଲେ ଏଜେଙ୍କୁ ଯାଇକି ପଚାରିଦେବେ। ଜ୍ଞାନ ବାବୁ ଏ ଘରର ପୁଅ ପରି, ତେଣୁ ସେ ଯାହା ବି କରୁଛନ୍ତି ସେସବୁ ଠିକ୍ କରୁଛନ୍ତି। ସେ ଠିକ୍ ଏ ଘରର ପୁଅ ପରି ବିହେଭ୍ କରୁଛନ୍ତି, ତେଣୁ ତମେ ବି ତ ଏ ଘରର ବୋହୂ ପରି ବିହେଭ୍ କରିପାରିବ ନା? ଆଚ୍ଛା ଅପା, ମତେ ଗୋଟେ କଥା କହିଲ, ତମ ଲାଇଫରେ କେବେ ତମେ ଏ ଘରର ବୋହୂ ପରି ବିହେଭ୍ କରିଛ? ସୋ ଏ ବାବଦରେ କିଛି କହିବା ପାଇଁ ଯୋଗ୍ୟତା ତମର ହେଇନି।
ବନ୍ଦ କର ଲକ୍ଷ୍ମୀ। ମୁଁ ଦେଖୁଛି ଆଜିକାଲି ତମେ ବହୁତ କଥାବାର୍ତ୍ତା କରୁଛ।
ସିଚୁଏସନଟା ସେମିତି ମ୍ୟାଡ଼ାମ, ଆମେ ଯେତେ ଚୁପ୍ ରହିବାକୁ ଚେଷ୍ଟା କରୁଛୁ, ହେଲେ ଆମ ଜିଭଟା କ'ଣ କଣ୍ଟ୍ରୋଲରେ ରହୁଛି? ସିଏ ଖାଲି କହିବ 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 ହେଉଛି, ଏଥିରେ ଆମେ କ'ଣ କରିପାରିବୁ?
ଶୁଣ, ବଡ଼ ସେଲିବ୍ରିଟିଙ୍କ ଭଳିଆ କଥାବାର୍ତ୍ତା କରନି, ଚୁପଚାପ ଏଠି ଯାଅ, ନହେଲେ
ନହେଲେ ତମେ ମାନେ ଯାହା ସବୁ କରିପାରିବ ସେସବୁ ଆମେ ବି କରିପାରିବୁ ସାରା। ମୁଁ ଆଜି ଡିସାଇଡ୍ କରି ଆସିଛି କି ତମମାନଙ୍କୁ କିଛି ଗୋଟେ କହିବି, ତ ନ କହି ଏଠୁ ଚୁପଚାପ କେମିତି ଚାଲିଯିବି କହିଲ?
ରାଇଟ୍ ମ୍ୟାଡ଼ାମ, ଏବେ ତ ଆମ ସାର୍ ଆଉ ମାନିନୀ ମ୍ୟାଡ଼ାମକୁ ଏକାଠି ଦେଖିକି ଏମାନେ ଜଳୁଥିବେ। ମ୍ୟାଡ଼ାମ, ଆଙ୍କୁ ଟିକେ ଲସି ନହେଲେ ପାଣିରେ ବରଫ ପକେଇ ଦିଅନ୍ତୁ, ଆଙ୍କ ମୁଣ୍ଡଟା ଆଗ ଥଣ୍ଡା ହଉ।
ବରଫରେ ଏମାନଙ୍କ ଜଳିବାଟା ଜମା ବି ବନ୍ଦ ହବନି ଜ୍ଞାନ ବାବୁ।
ମ୍ୟାଡ଼ାମ, କୁହନ୍ତିନି ଆମେ ଗୋଟେ କଥା ଚାହୁଁ କିନ୍ତୁ ଭଗବାନ କିଛି ଅଲଗା କରନ୍ତି। ଏବେ ଆମ ଘରେ ସେଇଆ ହିଁ ଚାଲିଛି।
ଏକ୍ଜାକ୍ଟଲି, ଏମାନେ ଯାହା ଚାହୁଁଥିଲେ ସେମିତି କିଛି ହେଲାନି ନା। ଏବେ ନିଜେ ମୟୂରୀ ମା ହିଁ ଏଜେ ଆଉ ମାନିନୀ ମାଙ୍କୁ ଏକାଠି କରୁଛନ୍ତି, ତ ଜଳିବାଟା ଟିକେ ବଢିଯିବ ନା।
ମ୍ୟାଡ଼ାମ, ଏଜେ ସାର୍ ଯାହାକୁ ସ୍ତ୍ରୀ ବୋଲି କହୁଥିଲେ, ସିଏ ଏବେ ଏଜେ ସାର୍ ଆଉ ମାନିନୀ ମ୍ୟାଡ଼ାମକୁ ଏକାଠି କରିବାରେ ଲାଗିଛନ୍ତି। ସତରେ ମ୍ୟାଡ଼ାମ୍, ଏମାନଙ୍କୁ ଦେଖିକି ନା ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଭାବୁଛି ଏବେ ଟିକେ ଫାୟାର ଡିପାର୍ଟମେଣ୍ଟକୁ ଫୋନ୍ କରି ଡାକିଦେବି, ଯଦି କେଉଁଠି ନିଆଁ ଲାଗିଥିବ ସିଏ ଆସିକି ଲିଭେଇ ଦେବେ ନା। ମ୍ୟାଡ଼ାମ୍, ଚାଲ ଚାଲନ୍ତୁ ଏବେ।
ଏମିତି ପାଟି କରନ୍ତି, ଏମିତି ପାଟି କରନ୍ତି ଯେ ଆଖପାଖର ପଡ଼ୋଶୀ ଘର ଲୋକମାନେ ନା ନିଜ କାମ ଛାଡ଼ି ସବୁ ତାଙ୍କୁ ଦେଖୁଥାନ୍ତି।
ସତ କହୁଛ?
ଆଉ ନୁହେଁ ତ କ'ଣ, ମୋ ବାବା ଆମକୁ ଏଇ କଥା କହି ବହୁତ ହସନ୍ତି, ହସି ହସି ପୁରା ଗଡ଼ି ଯାଆନ୍ତି।